ଦେଶର ଅଭିବୃଦ୍ଧି ହାରକୁ ନେଇ ଖୁସି ଖବର। 8.4% ହାରରେ ଦୌଡ଼ିଲାଣି ଦେଶର ଜିଡିପି। 2023-24 ଆର୍ଥିକ ବର୍ଷର ତୃତୀୟ ତ୍ରୟମାସରେ ଅର୍ଥନୀତିରେ ଜବରଦସ୍ତ ଅଭିବୃଦ୍ଧି। ପୂର୍ବ କ୍ୱାର୍ଟର୍ସରେ ଏହା ଥିଲା 7.6%, ଯାହାକି ଏବେ 8.4କୁ ବୃଦ୍ଧି ପାଇଛି। ଦେଶରେ ସାମଗ୍ରୀ ଉତ୍ପାଦନ କାର୍ଯ୍ୟକଳାପ ଏବଂ ସରକାରୀ ଖର୍ଚ୍ଚରେ ବେଗ ଆସୁଥିବାରୁ ଜିଡିପି ଅଭିବୃଦ୍ଧି ମଧ୍ୟ ଦ୍ରୁତଗାମୀ ହେଉଥିବା କୁହାଯାଉଛି। ଭାରତର ଅର୍ଥନୀତି ଏବେ ସାରା ବିଶ୍ୱରେ ସବୁଠୁ ଅଧିକ ଗତିଶୀଳ ଅର୍ଥନୀତି ହୋଇଥିବା ବେଳେ ଚଳିତ ବର୍ଷ ତୃତୀୟ ତ୍ରୟମାସର ଅଭିବୃଦ୍ଧି ପୂର୍ବ ଆକଳନକୁ ମଧ୍ୟ ଟପିଯାଇଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଏହା ଭାରତୀୟ ଅର୍ଥନୀତିର ସାମର୍ଥ୍ୟକୁ ସୂଚାଉଛି। ବିକଶିତ ଭାରତ ଲକ୍ଷ୍ୟରେ ଆମର ପ୍ରୟାସ ଜାରି ରହିବ।